ଆଜି ମୁଁ ଆପଣମାନଙ୍କ ପାଇଁ ବିଲକୁଲ ମାର୍କେଟ ଷ୍ଟାଇଲର ପୁରା ପରଫେକ୍ଟ, ବହୁତ ସାରା ଟିପ୍ସର ସହ ଆପଣମାନଙ୍କୁ ଗୋଲାପଜାମୁନ ବନେଇକି ଦେଖେଇବି। ଆଉ ଏ ଟିପ୍ସର ସହ ଯଦି ଆପଣମାନେ ଗୋଲାପଜାମୁନ ବନେଇବେ, ତ ଆପଣଙ୍କର ବି ଗୋଲାପଜାମୁନ ପୁରା ମାର୍କେଟ ପରିକା ପରଫେକ୍ଟ ବନିବ। ୟାର ଗ୍ୟାରେଣ୍ଟି ଆଜି ମୁଁ ଏଠି ଆପଣମାନଙ୍କୁ ଦେବି। ତ ଆଉ ଡେରି ନକରି ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିବା। ପରଫେକ୍ଟ ମାର୍କେଟ ପରିକା ଗୋଲାପଜାମୁନ ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ଛେନା ନେଇଯାଇଛି। ମୁଁ ଏଠି ମାର୍କେଟରେ ମିଳୁଥିବା ଛେନା ନେଇଛି। ଆପଣମାନେ ଚାହିଁଲେ ନର୍ମାଲ କ୍ଷୀରକୁ ଛିଣ୍ଡେଇକି ମଧ୍ୟ ଛେନା ନେଇପାରିବେ। ସେଥିପାଇଁ ଆପଣଙ୍କୁ ଫୁଲ୍ ଫ୍ୟାଟ୍ କ୍ଷୀର ନେବାକୁ ପଡ଼ିବ, କିନ୍ତୁ ମୁଁ ଏଠି ମାର୍କେଟରେ ମିଳୁଥିବା ଛେନା ନେଇଛି। ଏବେ ଛେନାକୁ ହାତର ପାପୁଲି ସାହାଯ୍ୟରେ ପୁରା ଘଷି ଘଷିକି ଫାଷ୍ଟ ଚିକଣ କରିଦେବି। ଦେଖନ୍ତୁ, ମୁଁ କେମିତି ଛେନାକୁ ହାତର ପାପୁଲି ଦ୍ୱାରା ପୁରା ଘଷି ଘଷିକି ଚିକଣ କରିଦେଉ। ଏଠି ଆପଣମାନଙ୍କୁ ପୁରା ପାଖରୁ କ୍ଲୋଜଅପ୍ କରିକି ଦେଖାଉଛି କି ଏ ଛେନା କେତେ ଚିକଣ ହେଇଛି। ଏବେ ଏଥିରେ ଆମେ ଅଲଗା ଇନଗ୍ରେଡିଏଣ୍ଟ ସବୁ ଆଡ୍ କରିଦେବା। ସେଥିପାଇଁ ମୁଁ ଏଠି 200 ଗ୍ରାମ ଛେନା ପାଇଁ 3 ଟେବୁଲ ସ୍ପୁନ ନେଇଯାଇଛି ମଇଦା। ତା ସହ 2 ଟେବୁଲ ସ୍ପୁନ ମୁଁ ଏଠି ଦେଶୀ ଗୁଆ ଘିଅ ନେଇଛି। ଆପଣମାନେ ଏଠି ଗୁଆ ଘିଅ ବଦଳରେ ନର୍ମାଲ ଖାଇବା ତେଲକୁ ମଧ୍ୟ ନେଇପାରିବେ। ଏବେ ମଇଦାରେ ଏ ଘିଅକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ମଇଦା ଆଉ ଘିଅକୁ ପୁରା ଭଲ ଭାବରେ ହାତରେ ଘଷି ଘଷିକିନି ଚକଟି ନେଇଛି। ଏଥିରେ ଆମେ ଖାଇବା ସୋଢ଼ା ଆଡ଼୍ କରିବା। ମୁଁ ହାଫ୍ ଟେବୁଲ ସ୍ପୁନରୁ ବି କମ୍ ଏଠି ଖାଇବା ସୋଢ଼ା ଦେଇଦେଇଛି। ଆଉ ଆକୁ ଏଠି ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେଇଛି। ଏବେ ତ ଏଇଟା ମୋର ଗୋଳେଇ ହେଇଯାଇଛି। ଏବେ ପୂର୍ବରୁ ଘଷିକି ରଖିଥିବା ଛେନା ସବୁକୁ ଆ ଦେହରେ ପକେଇକି ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି ଆଉ ଏଇଟା କେତେ ଚିକଣ ଦେଖାଯାଉଛି, ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଆକୁ ଆମେ କଭର କରିକି ପୁରା ଗୋଟେ ଘଣ୍ଟା ପାଇଁ ରଖିଦେବା। ଆମେ ମିଠା ପାଇଁ ଶିରା ରେଡି କରିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ କଢ଼େଇ ବସେଇ ଦେଇଛି ଆଉ କଢ଼େଇ ମୋର ହାଲକା ଗରମ ହୋଇଗଲାଣି। ଏବେ ସେଥିରେ 2 ବଡ଼ କପ୍ ଦେଇଦଉଛି ଚିନି। ଚିନି ଯେତିକି ଦେଇଛି, ସେତିକି ମୁଁ ଏଠି ପାଣି ଦେଇଦଉଛି। ମାନେ ଚିନି 2 କପ୍ ଦେଇଛି, ପାଣି ବି 2 କପ୍ ଦେଇକି ଶିରାକୁ ଆମେ ଫୁଟେଇବା ପାଇଁ ଛାଡ଼ିଦେବା। ଏଠି ଶିରାକୁ ମୁଁ ଫୁଟେଇବା ପାଇଁ ଛାଡ଼ି ଦେଇଛି ଆଉ ଶିରା ମୋର ଏଠି ଫୁଟୁଛି। କଭର କରିକି ଛେନାକୁ ରଖିବାର ଏଠି ମୋର ଗୋଟେ ଘଣ୍ଟା ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଏ ଛେନାକୁ ଆଉ ଗୋଟେରୁ ଦୁଇଥର ଚକଟିକି ଭଲ ଭାବରେ ଆପଣମାନଙ୍କୁ ଗୋଲାପ ଜାମୁନ ପରିକା ବନେଇକି ଦେଖାଉଛି।
କେମିତି ମୁଁ ଏଠି ଗୋଲାପଜାମୁନ ବନଉଛି, ଆପଣମାନେ ଦେଖନ୍ତୁ। ଗୋଟେ ଖଣ୍ଡ ଏଠି ଛେନାର ଖଣ୍ଡକୁ ମୁଁ ନେଉଛି ଆଉ ହାଲକା ହାଲକା ହାତରେ ଆକୁ ଫୋଲ୍ଡ କରିକି କେମିତି ଗୋଟେ ଗୋଲାପଜାମୁନ ଏଠି ମୁଁ ବନେଇ ନେଇଛି, ଏଠି ଆପଣମାନେ ଦେଖିପାରୁଥିବେ। ସେମ୍ ପ୍ରୋସେସରେ ମୁଁ ସବୁତକ ଏଠି ଗୋଲାପଜାମୁନକୁ ବନେଇ ନେଇଛି। ଏପଟେ ଗୋଲାପଜାମୁନ ଛାଣିବା ପାଇଁ ମୁଁ ନେଇଯାଇଛି ଅଧ କିଲୋ ପାଖାପାଖି ଦେଶୀ ଗୁଆ ଘିଅ। ଆପଣମାନେ ଚାହିଁଲେ ତେଲ ବି ନେଇପାରିବେ। ମୁଁ କିନ୍ତୁ ଏଠି ମିଠାର ଭଲ ଫ୍ଲେଭର ଆସିବା ପାଇଁ ହାଫ କେଜି ପାଖାପାଖି ଦେଶୀ ଗୁଆ ଘିଅ ନେଇଯାଇଛି। ଆଉ ଘିଅ ଏଠି ମୋର ଗରମ ହୋଇଗଲାଣି। ଘିଅରେ ଯେତେବେଳେ ଏମିତି ଛୋଟ ଛୋଟ ବବଲ୍ସ ଉଠୁଥିବ ଉପରକୁ, ସେତିକି ବେଳେ ପୂର୍ବରୁ ବନେଇକି ରଖିଥିବା ଗୋଲାପଜାମୁନ ସବୁକୁ ଆ ଦେହରେ ପକେଇଦେବା। ଦେଖନ୍ତୁ, ମୁଁ ଗୋଲାପଜାମୁନ ସବୁକୁ ପକଉଛି ଆଉ ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ କି ତେଲ କେତେ ଗରମ ଅଛି। ଗୋଲାପଜାମୁନକୁ ତେଲରେ ପକେଇ ସାରିଲା ପରେ କଡ଼େଇକୁ ଏମିତି ହାତରେ ଅଳ୍ପ ଅଳ୍ପ ଧରିକି କେମିତି ମୁଁ ହଲାଉଛି, ଏଠି ଆପଣମାନେ ଦେଖିପାରୁଥିବେ, ଯାହାଦ୍ୱାରା ଉପର ତଳ ସବୁ ପର୍ସନ ଗୋଲାପଜାମୁନର ଭଲ ଭାବରେ କୁକ୍ ହେଇଯିବ। 1ରୁ 2 ମିନିଟ୍ ଏମିତି ବୁଲେଇ ବୁଲେଇକି ଗୋଲାପଜାମୁନକୁ କୁକ୍ କଲା ପରେ ଏବେ ଗୋଟେ ଛୋଟ ସ୍ପୁନ୍ ସାହାଯ୍ୟରେ ମୁଁ ଗୋଲାପଜାମୁନକୁ ଏପଟ ସେପଟ କରିକି କୁକ୍ କରି ନେଉଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଗୋଲାପଜାମୁନ ପକେଇଲା ବେଳେ ଯେତିକି ତାର ସେପ୍ ଥିଲା, ତାଠୁ ସାଇଜରେ ଏଇଟା ପୁରା ଡବଲ ହେଇଗଲାଣି। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ। 2ରୁ 3 ମିନିଟ୍ କୁକ୍ କଲା ପରେ ଏଠି ଗୋଲାପଜାମୁନ ଗୋଲ୍ଡେନ ବ୍ରାଉନ କଲର ହେଇ ଆସିଲାଣି। ଆକୁ ଆଉ ଅଧିକ ଆମକୁ କୁକ୍ କରିବାର ନାହିଁ। ଏବେ ଗୋଲାପଜାମୁନକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଗୋଲାପଜାମୁନକୁ ଘିଅରୁ ଏଠି ଛାଣି ନେଇଛି। ଆଉ ଏ ଗୋଲାପଜାମୁନକୁ ଆମେ ଚିନି ଶିରାରେ ପକେଇଦେବା। ପୂର୍ବରୁ ଚିନି ଶିରା ମୁଁ ବନେଇକି ରଖିଥିଲି। ଏବେ ଚିନି ଶିରାରେ ଆକୁ ପକେଇ ଦଉଛି। ଚିନି ଶିରାରେ ପକେଇକି ଗୋଲାପଜାମୁନକୁ କଭର କରିଦେବା। ସେମ୍ ପ୍ରୋସେସରେ ବାକି ତକ ଗୋଲାପଜାମୁନକୁ ମୁଁ ଏଠି ବନେଇ ନେଇଥିଲି ଆଉ ଚିନି ଶିରାରେ ଏ ଗୋଲାପଜାମୁନକୁ ପକେଇ ଦେଇଥିଲି। ଏବେ ଗୋଲାପଜାମୁନକୁ 3ରୁ 4 ଘଣ୍ଟା ଆମେ ଶିରାରେ ସୋକ୍ ହେବା ପାଇଁ ଛାଡ଼ିଦେବା। 3ରୁ 4 ଘଣ୍ଟା ଗୋଲାପଜାମୁନକୁ ମୁଁ ଶିରାରେ ସୋକ୍ ହେବା ପାଇଁ ଛାଡ଼ି ଦେଇଥିଲି ଆଉ ଗୋଲାପଜାମୁନ ପୁରା ସେଟ୍ ମଧ୍ୟ ହେଇଯାଇଛି, ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ମୁଁ ଗୋଲାପଜାମୁନକୁ ସର୍ଭିଂ ବାଉଲକୁ ସର୍ଭ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ପରଫେକ୍ଟ, ପୁରା ମାର୍କେଟ ଷ୍ଟାଇଲର ଏଠି ଗୋଲାପଜାମୁନ ଆମର ବନିକି ରେଡି ହେଇଯାଇଛି। ଏଠି କାଟିକି ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିକି ହିଁ ଜାଣିପାରୁଥିବେ, ପୁରା ମାର୍କେଟ ପରିକା ଜୁସି ଜୁସି ଆମର ଏଠି ଗୋଲାପଜାମୁନ ବନିଯାଇଛି। ଆଉ ଆପଣମାନଙ୍କୁ କ୍ଲୋଜଅପ୍ ମଧ୍ୟ କରିକି ଦେଖାଉଛି, ପୁରା ଭିତର ଯାଏ ରସ ସୋକ୍ କରିଛି। ଦେଖିଲା ବେଳକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ଏଇଟା ସେତେ ଟେଷ୍ଟି ମଧ୍ୟ ହୋଇଥିଲା। ତ ଏମିତି ପରଫେକ୍ଟ ବାଲା ଗୋଲାପଜାମୁନ ଗୋଟେ ଥର ଘରେ ବନାନ୍ତୁ। ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଆପଣଙ୍କର ଅନୁଭବ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଅପଲୋଡ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।